ଏଆଇସିସି ସଭାପତି ନିର୍ବାଚନ ରେସ୍ ଆଜି ପ୍ରକାଶ ପାଇବ ବିଜ୍ଞପ୍ତି। 24ରୁ 30 ଯାଏ ପ୍ରାର୍ଥୀପତ୍ର ଦାଖଲ। 17 ଅକ୍ଟୋବରରେ ନିର୍ବାଚନ, 19ରେ ଫଳ ଘୋଷଣା। ଲମ୍ବୁଛି ହେଭିୱେଟ୍ଙ୍କ ତାଲିକା। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଗେହଲଟଙ୍କ ପରେ ଦିଗ୍ବିଜୟ। ସସ୍ପେନ୍ସରେ ସଚିନ ପାଇଲଟଙ୍କ ଫ୍ୟୁଚର। ଆଜି ବସିବ ରାଜ୍ୟ କ୍ୟାବିନେଟ୍ର ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକ ଅପରାହ୍ନ 5:30ରେ। ଗୁରୁତ୍ୱପୂର୍ଣ୍ଣ ଆଲୋଚନା ସ୍ଥାନ ପାଇବ ପଞ୍ଚାୟତରାଜ, ପାନୀୟ ଜଳ ଓ ଖାଦ୍ୟ ଯୋଗାଣ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। 10ଟି ପ୍ରସ୍ତାବ ଉପରେ ବାଜିପାରେ ମୋହର। ବଢ଼ିବ ଓଡ଼ିଆ ପିଲାଙ୍କ ଆତ୍ମବିଶ୍ୱାସ। ଏଣିକି ଓଡ଼ିଆ ଭାଷାରେ ବି ହେବ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା। ଓଡ଼ିଆରେ ହେବ ପ୍ରିଲିମ୍, ମେନ୍ ଏବଂ ଇଣ୍ଟରଭ୍ୟୁ। ୟୁପିଏସ୍ସି ପରି ଓପିଏସ୍ସି କରିବ ଚୟନ। ଇଂରାଜୀରେ 200 ମାର୍କର ହେବ ରଚନା। 4ଟି ପେପରରେ ସାଧାରଣ ଜ୍ଞାନ ଏକ୍ଜାମ। କାୟା ମେଲାଇ ଚାଲିଛି ଡେଙ୍ଗୁ। ଭୁବନେଶ୍ୱରରୁ ପୁଣି ଚିହ୍ନଟ ହେଲେ 48 ନୂଆ ରୋଗୀ। ନୀଳାଦ୍ରି ବିହାରରୁ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ। ବର୍ଷା ଦିନ ପାଇଁ ମଶା ଧୂଆଁ ଛାଡ଼ିବା ହେଉନି ସମ୍ଭବ। ବୁଶ୍ କଟିଂ ସହ ଲୋକଙ୍କୁ କରାଯାଉଛି ସଚେତନ। କମିଶନର କହିଲେ, ଗତବର୍ଷ ତୁଳନାରେ ଚଳିତ ବର୍ଷ କମ୍ ରହିଛି ରୋଗୀଙ୍କ ସଂଖ୍ୟା। ଆଜିଠୁ ଯୁକ୍ତ ଦୁଇ ପ୍ରଥମ ବର୍ଷ ପାଠପଢ଼ା। ପ୍ରଥମ ଦିନରେ ଓରିଏଣ୍ଟେସନ କ୍ଲାସ୍। ପିଲାଙ୍କୁ ସ୍ୱାଗତ କରିବେ ଅଧ୍ୟାପକ, ବୁଝାଇବେ ପରୀକ୍ଷା, ପ୍ରଶ୍ନପତ୍ର ଏବଂ ନିୟମ। ଚଳିତ ବର୍ଷ 100% ସିଲାବସରେ ହେବ ପାଠପଢ଼ା। ବାଧ୍ୟତାମୂଳକ 75% ଉପସ୍ଥାନ। ପ୍ରଥମ ପର୍ଯ୍ୟାୟରେ ନାମ ଲେଖାଇଛନ୍ତି 3.5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ଆଜି ଦିଲ୍ଲୀରେ କମେଡି କିଙ୍ଗ ରାଜୁ ଶ୍ରୀବାସ୍ତବଙ୍କର ହେବ ଶେଷକୃତ୍ୟ। ଶେଷ ଦର୍ଶନ କରୁଛନ୍ତି ଆତ୍ମୀୟ, ପ୍ରଶଂସକ ଓ କଳାକାର। ଗତକାଲି 58 ବର୍ଷ ବୟସରେ ହୋଇଥିଲା ଦେହାନ୍ତ। ହୃଦଘାତ ପରେ 42 ଦିନ ଭେଣ୍ଟିଲେଟରରେ ଥିଲେ ଚିକିତ୍ସିତ। 26ରୁ ବାରବାଟୀରେ ଲିଜେଣ୍ଡସ୍ କ୍ରିକେଟ। ଆଜିଠୁ ଟିକେଟ୍ ବିକ୍ରି ଉଭୟ ଅନଲାଇନ୍ ଅଫଲାଇନ୍ରେ ହେବ ଉପଲବ୍ଧ। ମୋଟ 34,000 ଟିକେଟ୍ କରାଯିବ ବିକ୍ରି। ଗ୍ୟାଲେରୀ ଦାମ 350 ଟଙ୍କା। 3 ଦିନ ଯାଏ ମ୍ୟାଚ୍। ମୁହାଁମୁହିଁ ହେବେ 4ଟି ଟିମ୍।